ଗାଁରେ ପ୍ରତିଷ୍ଠା ଠାକୁରାଣୀ ମା ଭଗବତୀ ଅଛନ୍ତି, ତ ସେଠି ଯାଉଛୁ ଆମେ ଦର୍ଶନ କରିବା ପାଇଁ।
ଦେଖନ୍ତୁ ମନ୍ଦିର। ମନସ୍କାମନା ପୂରଣ ହେଲେ ଘୋଡ଼ା ଦିଅନ୍ତି।
ଆମର ଆରୁହାର ଲାଷ୍ଟ ଦିନ, ଆଜି ଆମେ ପଳଉଛୁ।
ଆଜି ସମସ୍ତଙ୍କ ମନ ଦୁଃଖ। ଆମେ ଯାଉଛୁ ଘରକୁ, ଦେଖନ୍ତୁ। ଆସନ୍ତୁ, ଇଆଡ଼େ ଆସ। ଦେଖ, ଆମେ ଏବେ ଯାଉଛୁ ବୁଲିବାକୁ ଭଗବତୀ ଠାକୁରାଣୀକି। ଏଇଠୁ ଅଳ୍ପ ବାଟ ତ ଆମେ ଏବେ ବାହାରିବୁ। ଇଭିନିଂ ହେବା ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ହେବା ପୂର୍ବରୁ ଆମେ ବୁଲିକି ଆସିବୁ। ଦେଖନ୍ତୁ, ଏଇଠି ଅନୁଷ୍କା, ଇଏ ତା ଅନୁଷ୍କାର ମାମୁଁ ଝିଅ ଚୁନୁ। ତ ଆମେ ଏବେ ଯିବୁ ମନ୍ଦିର ଟିକେ। ବନ୍ଦନା ଭିତରେ, ରୁମ୍ ଭିତରେ, ଘର ଭିତରେ ଅଛନ୍ତି। ସେ ଟିକେ ମେକଅପ୍ ହେଉଛନ୍ତି, ବାହାରିକି ଆସିନାହିଁ। ତ ଆମେ ଯାଉଛୁ, ଏବେ ବାହାରୁଛୁ। ଆପଣ ଥାଆନ୍ତୁ, ଦେଖିବେ ମନ୍ଦିର, ମୁଁ ଦେଖେଇବି ଆପଣଙ୍କ ଭିଡ଼ିଓରେ। ରହିଥାନ୍ତୁ, ଆମେ ବାହାରୁଛୁ, ଯାଉଛି, ଯାଇକି ଆମକୁ ଦେଖାଉଛି। ଦେଖନ୍ତୁ, ବନ୍ଦନା ମ୍ୟାଡ଼ାମ ମେକଅପ୍ ହେଇକି ପଳାଇ ଆସିଲେ।
ଗାଁରେ ପ୍ରତିଷ୍ଠା ଠାକୁରାଣୀ ମା ଭଗବତୀ ଅଛନ୍ତି, ତ ସେଠି ଯାଉଛୁ ଆମେ ଦର୍ଶନ କରିବା ପାଇଁ।
ବନ୍ଦନା ପଳେଇ ତ ସାଉଣ୍ଡ ଡିଷ୍ଟର୍ବ ହବ ବୋଲି ଆମେ ଟିକେ ରହିଗଲୁ। ଯାଉଛେ ପ୍ରତି ମାନେ ବହୁତ ଫେମସ୍ ମନ୍ଦିର ଆଉ
ଇଏ ବହୁତ ପ୍ରତିଷ୍ଠା ଠାକୁରାଣୀ, ସମସ୍ତେ କୁହନ୍ତି ତାଙ୍କ ଗାଁରେ, ମାନେ ବହୁତ ପ୍ରତିଷ୍ଠା ଠାକୁରାଣୀ। ତ ଯାଉଛୁ ଆମେ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ମାଙ୍କୁ। ଦିଦି, ମୁଁ, ସିଏ ଆଉ ଆମ ଝିଅ ଆଉ ଦିଦିଙ୍କ ଭାଇ ଝିଅ, ଆମେ ଯାଉଛୁ ମିଶିକି।
ଟିକେ ବାହାରର ନଜାରା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଏଇଠି ହଉଛି, ଏଇଟା ଘର ତ ଘର, ଏଇଟା ବାହାର ନଜାରାଟା ଦେଖିଦିଅନ୍ତୁ କେମିତି ଲାଗୁଛି। ଗାଁ ପରିବେଶର ମଜା ହିଁ ଅଲଗା। ଯୋଉମାନେ ଗାଁରେ ରହୁଥିବେ, ସେମାନେ ଜାଣୁଥିବେ କେତେ ବଢିଆ ଲାଗୁଛି।
ଗାଡି କାଢ।
We spent our days on the coast of something beautiful. We got pulled into the tide of something real. But somehow I lost you on the way. I assumed you left me behind.
ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ମା ଭଗବତୀ ମନ୍ଦିରଙ୍କ ପାଖରେ। ଦେଖନ୍ତୁ କେତେ ଜୋର ବର୍ଷା, ବାପରେ! ଟିକେ ଜଲ୍ଦି ଯିବା ଭାରି।
Lifeless days and sleepless nights, so tired of it. I can't get you off my mind, can't forget.
ଦେଖନ୍ତୁ ମନ୍ଦିର। ଚପଲ ପିନ୍ଧି ଯାନି। ଦେଖନ୍ତୁ ମନ୍ଦିର, ମାଙ୍କ ମନ୍ଦିର ଏଇଠି, ଭଗବତୀ ମା ବହୁତ ପ୍ରସିଦ୍ଧ ଏଇଠି। ଆପଣ ଯାହା ବି ମାନସିକ କରିବେ, ସବୁ ପୂରଣ ହବ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା।
ଦେଖନ୍ତୁ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଯେ ଆପଣ ଯାହା ବି ମନସ୍କାମନା କରିବେ, ସବୁ ପୂରଣ ହୁଏ। ଆଉ ଏଠି ଯାହା ବି ଆପଣ ମନସ୍କାମନା ଧର ପୂରଣ ହେଲା ଆପଣଙ୍କର, ଆପଣ ଏଠି ଘୋଡ଼ା ଯାଚିଦେବେ ତ ଘୋଡ଼ା ଦେବେ। ଦେଖନ୍ତୁ ଲୋକ ସବୁ କେମିତି ଘୋଡ଼ା ଦେଇଛନ୍ତି। ମନସ୍କାମନା ପୂରଣ ହେଲେ ଘୋଡ଼ା ଦିଅନ୍ତି। ଦେଖନ୍ତୁ କେତେ ଘୋଡ଼ା ଥୁଆ ହେଇଛି ଏଇଠି। ତ ବହୁତ ପ୍ରସିଦ୍ଧ ମନ୍ଦିର ଏଇଠି, ଆରୁହା ଗାଁରେ ଅଛି ଏଇଟା।
ସମସ୍ତେ ଲୋକ ଯେତିକ ବି ଦେଖନ୍ତୁ, ମାତ୍ରେ ବହୁତ ଘୋଡ଼ା ରଖା ହେଇଛି। ତ ଏମାନେ ସବୁ ମନସ୍କାମନା ଯାହା ସବୁ ପୂରଣ ହେଇଛି, ସବୁ ଏଠି ଘୋଡ଼ା ଦିଅନ୍ତି।
କୋଉଠି ଗିନାରେ ଥୁଆ ହେଇବା ସେମିତି।
ଦେଖିଲେ ତ ମନ୍ଦିର।
ସମସ୍ତେ ଏଠି କୁହନ୍ତି ଯେ ଯାହାର ଏଠି ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୁଏ, ଯିଏ ସବୁ ଯାଚଙ୍ଗ ରଖନ୍ତି, ତ ସମସ୍ତେ ଭୋଜି ଭାତ ବି ସମସ୍ତେ କରନ୍ତି। ଆଉ ଏଠି ମାଆଙ୍କୁ ସମସ୍ତେ ଘୋଡ଼ା ଯାଚନ୍ତି, ଘୋଡ଼ା ଦିଅନ୍ତି। ଆଉ ଆମିଷ ଭୋଜି ବି ହୁଏ ଏଠି।
ଆମିଷ ଭୋଜି ବି ହୁଏ।
ଆଉ ଖାସ କରି ଏଠି ମଟନ ଡାଲମା ସମସ୍ତେ କରନ୍ତି, ମାଛ କରନ୍ତି, ଚିକେନ ବୋଧେ କରନ୍ତି ଦିଦି? ଚିକେନ ଭୋକ ଲାଗେନି, କିନ୍ତୁ ମଟନ ଡାଲମା କରନ୍ତି, ମାଛ ଡାଲମା କରନ୍ତି। ଆଉ ଆମ ମାମି ବି ବହୁତ ମାନନ୍ତି ଏଠି ବହୁତ। ଆମର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ଏଠି। ତ ଆମ ପରିବାର ତ ସମସ୍ତେ ମାନୁ। ଆପଣମାନେ ଯାହା ବି ଠାକୁରାଣୀଙ୍କ ପାଖକୁ ମାଗିବାର ଅଛି ମାଗନ୍ତୁ, ମନସ୍କାମନା ପୂର୍ଣ୍ଣ ହେଲେ ଏଠିକି ଆସନ୍ତୁ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ ମା।
ଫଟୋ ବି ବଢିଆ ଉଠିବ। ଉଠିଲ କାକୁ, ଉଠିଲ ଉଠିଲ।
ଏବେ ଆମେ ଆସିଲୁ ସାନ ଭଗବତୀଙ୍କ ପାଖକୁ। ସମସ୍ତେ କହନ୍ତି କଣ ଇଏ ହଉଛନ୍ତି ମା ଭଗବତୀଙ୍କ ଝିଅ। ସେଠି ଯୋଉ ଯାଇଥିଲେ ଆମେ ଦେଖିଲେ, ଇଏ ତାଙ୍କ ଝିଅ ସମସ୍ତେ କୁହନ୍ତି। ଏଠି ଆସିଛୁ ପୁଣି ଦର୍ଶନ କରିବାକୁ ମାଙ୍କୁ। ଆସ ଆସ।
ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା।
ଏଟା ଟାଇଲ ହଉଛି ବୋଲି ମାଙ୍କୁ, ମା ସେପଟେ ଅଛନ୍ତି। ଏଟା ଟାଇଲ ପଡି ସାରିଲା ପରେ ଆସିବେ। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଏଇଠି ମାଙ୍କୁ, ମା ଭିତରେ ଅଛନ୍ତି।
ମା ମଙ୍ଗଳା। ତୁ ମୋର ମା, ମା ମଙ୍ଗଳା।
ଦେଖନ୍ତୁ କେମିତି ଜାଗା, ବଢିଆ ଲାଗୁଛି। ଦେଖନ୍ତୁ ବାହାରର ପରିବେଶ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଚୁନୁ କୁନୁ କେମିତି ଖେଳୁଛନ୍ତି।
ଦେଖନ୍ତୁ, ଏଇଟା ବହୁତ ବଢିଆ ଜାଗା, ଲୋକେସନ ବି ବଢିଆ ଲାଗୁଛି, ମାନେ ବୁଲିବାକୁ ପୁରା ସୁନ୍ଦର ଭଲ ଲାଗୁଛି। ସବୁବେଳେ ଗ୍ରୀନ ଗ୍ରୀନ। ଏଇଟା ତାଙ୍କର ମେଳନ ପଡିଆ ନା? ଏଇଟା ତାଙ୍କର ମେଳନ ପଡିଆ। ଦିଦି ଘର ଗାଁରେ ଏଠି ଯାତ୍ରା ହୁଏ। ଠାକୁର ଯୋଉ ଆମର ଦୋଳ ଇଏ ମାସରେ, ଫାଲ୍ଗୁନ ମାସରେ ନା, ଫାଲ୍ଗୁନ ମାସରେ ଯୋଉ ଆମ ସମସ୍ତଙ୍କ ଗାଁରେ ଯାତ୍ରା ହୁଏ ଦୋଳ ପୂର୍ଣ୍ଣିମା, ସେଇ ସମୟରେ ଏଇଠି ସବୁ ଯାତ୍ରା ହୁଏ।
ତଳେ ତାକୁ ଦେ।
ସବୁ ଠାକୁର ଏଠି ମେଳନ ହୁଅନ୍ତି। ଆଉ ଦେଖିଲେ ତ ଆମ ଦିଦି ଘର ଗାଁ ଦେଖିଲେ କେମିତି ଲାଗୁଛି, ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
Now I know what I've got to do is find my way back to you. Hey, why did it take us so long? Hey, while I was dancing on my own. Hey, and now my prayers been answered.
ଦେଖନ୍ତୁ, ବର୍ତ୍ତମାନ ଫଟୋ ସେସନ ଚାଲିଛି, ଫଟୋ ଉଠଉଛନ୍ତି ସବୁ।
Now I found you.
ଏବେ ତ ମାଆଙ୍କୁ ଦର୍ଶନ କରିଲୁ, ଏବେ ଯାଉଛୁ ସମସ୍ତେ ଘରକୁ ଯିବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଦେଖନ୍ତୁ, ଆଜି ଆମେ ପଳେଇବୁ ବୋଲି ବୁଗୁ ତାଙ୍କ ମାମୁଁ ଆଉ ମାଇଁଙ୍କ ପାଖରେ ସଜ ହେଉଛନ୍ତି। ଆଜି ଆମେ ଘରକୁ ରିଟର୍ନ କରିଯିବୁ। ସବୁ ରେଡ଼ି ହେଇଗଲେଣି ଏବେ ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ବନ୍ଦନା କ'ଣ କରୁଛନ୍ତି।
ଆଜି ଆମର ଆରୁହାର ଲାଷ୍ଟ ଦିନ, ଆଜି ଆମେ ପଳଉଛୁ। ଆଉ ବହୁତ ଦୁଃଖ ବି ଲାଗୁଛି, ବହୁତ ଭଲ ଦିନ କଟୁଥିଲା। ଆସୁନା ରୁବି ଭାଉଜ, ଆସ ଆସ ଆସୁନା।
ମୁଁ ଜମା ମୁହଁ ଦେଖି ଟୋଟାଲି।
ଦେଖା ଦେଖା।
ସିଆଡ଼େ ଅନେଇଛି। ଝିଅ ପାଞ୍ଚଟା ରହିଗଲା ବ୍ୟାଗ ଭିତରେ। ତୋର ଅଛି ଆଜି, ମୋର ବି ବ୍ୟାଗ।
ଆଜି ପଳେଇଲା, ଆଜି ପଳେଇଲା।
ଝିଅ ନେ, ଦିଟା ଟିକେ ମାରିଦବା।
ଝିଅ।
ଅଳତା ଲଗା ଚାଲିଛି ବର୍ତ୍ତମାନ। ହାଏ ଫ୍ରେଣ୍ଡସ୍, ଆଜି ଆମର ଲାଷ୍ଟ ଦିନ ଆରୁଆରେ, ତ ଆମେ ଆଜି ପଳଉଛୁ। ଏଇଠି ଅଳତା ଲଗା ଚାଲିଛି, ଦେଖନ୍ତୁ। ଯାଉଛୁ ଆମେ ଆଜି ଘରକୁ।
ଆଜି ଆମେ ଯାଉଛୁ ଆମ ଘରକୁ। ଭଲ ଲାଗୁନି, ଦୁଃଖ ବି ଲାଗୁଛି, ଯିବାକୁ ତ ଇଚ୍ଛା ବି ହଉନି।
ସବୁ ଘରକୁ ଯାଉଛନ୍ତି ବୋଲି ସମସ୍ତଙ୍କର ମନ ଦୁଃଖ। ତ ଘରକୁ ଗଲା ପରେ ପୁଣି ଆହୁରି ଆସିବେ 10-15 ଦିନ ପରେ, ଲକଡାଉନ ସରିଲା ପରେ।
ବସି ଖାଇ ପିଇ ବସୁଥିଲୁ ତ ସେଥିପାଇଁ।
ଏଇଠି ବସି ଗାଡ଼ିଆରେ ମାଛ ଧରୁଥିଲେ, ଚୁଲିରେ ରୋଷେଇ କରୁଥିଲେ, ଚାଲିଥିଲା ଗୋଟେ ଖୁସି ଆଉ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସମସ୍ତେ ମନ ଦୁଃଖ, କାନ୍ଦୁଛନ୍ତି ବି ଟିକେ ଟିକେ। ଆମେ ଏବେ ବାହାରିଲୁ ଘରକୁ।
ମାମି, ଯୋଉ ଜରିଟା ଦେଇଥିଲି କଣ କଲ? ଏ ବ୍ୟାଗଟା ବସିବ। ହଁ, ଦେଇ ଦେ, ତୁ ଧରିକି ବସ। ବାବା ଯିବୁନି କିରେ?
ପୁଅ ଯିବନି?
ମା ଆସୁନି, ମମି ଆସୁନି।
ପୁଅ ଆସ, ଯିବନି? ଆସ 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 ଏଇଠି।
ନାଇଁ, ଯିବନି। ସେଠି ଚଢେଇ କାଉ ବଗ ନା ଜନ୍ତା ଘରେ ପଶିବ। ଆ ଯିବା, ଆମେ ଯିବା। ବାପା ଡାକିବନି, ଜେଜ ଡାକୁଛନ୍ତି, ଆମେ ଯିବାନି।
ମତେ ଦେ, ତମ ଭିତରକୁ ବସ।
ମା ଠେଲି ହଉଛି କଣ? ଗଛ ପତ୍ର ଦେଖିବୁ। ମୋ ପୁଅର ଗୋଟେ ଫଟୋ ଉଠେଇଥିଲୁ। ମୋ ପୁଅକୁ ଧରିକି ଠିଆ ହେଇଛି, ଟିକେ ଫଟୋ ଉଠେଇଦେଲୁ।
କାଇଁ କ୍ୟାମେରା କାଇଁ, ଫୋନ କାଇଁ?
ଫୋନ ମୋ purse.
We spent our days on the coast of something beautiful. We
ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଦେଖନ୍ତୁ ଲିମା, ଆମେ ଯାଉଛୁ ଘରକୁ। ଦେଖନ୍ତୁ, ଚାଲିଲୁ ଆମେ ଆଜି ଏବେ ଘରକୁ। ଆଜି 3-4 ଦିନ ରହିକି ଆରୁଆରେ। ଏଇଠି ପଛରେ ସବୁ ବଇଛନ୍ତି, ଯାଉଛୁ। ଅନୁଷ୍କା ଏଇଠି।
ଏଇଠି ବୁଗୁ, ଏଇଠି ବୁଗୁ, ଏଇଠି ବୁଗୁ, ମୋ ବୁଗୁ ଏଇଠି।
ଦେଖନ୍ତୁ ଆଗରେ କେମିତି ଦେଖ ସାଇକେଲ ଚଲାଉଛନ୍ତି ମଉସା। ଦେଖନ୍ତୁ ବାହାରର ବିଲର ନଜାରା କେତେ ବଢିଆ ଲାଗୁଛି ସକାଳୁ ସକାଳୁ। ସକାଳ 8ଟା ହେଇଛି ବର୍ତ୍ତମାନ। ଆମେ ଚାଲିଲୁ, ଭୋରୁ ଭୋରୁ ବାହାରିଲୁ, କାରଣ ଗୋଟେ ଗାଡ଼ିରେ ଏକ ଜଣ ବସୁଛୁ, ଚେକିଂ ହଉଥିବ, ସେଥିପାଇଁ ଆମେ ଜଲ୍ଦି ପଳେଇଲୁ ଭୋରୁ ଭୋରୁ।
Got to do is find my way back to you. Hey, why did it take us so long?